32 ପଦରୁ 52 ପଦ ଯାଏ ଆମେ ଦେଖୁଛୁ କ'ଣ? ଯିରୂଶାଲମକୁ ସେ ଯାତ୍ରା କରୁଛନ୍ତି, ଅନେକ ଲୋକ ତାଙ୍କ ପଛରେ ଅଛନ୍ତି, ଯୀଶୁ ଆଗେ ଆଗେ ଯାଉଛନ୍ତି। ଆଉ ସେଇ ସମୟରେ ପ୍ରଭୁ ଯୀଶୁଙ୍କର କଥା ଶୁଣି ଲୋକମାନେ ବିସ୍ମୟାନ୍ୱିତ ହଉଛନ୍ତି, ଆଶ୍ଚର୍ଯ୍ୟ ହଉଛନ୍ତି। ଶିଷ୍ୟମାନେ ମଧ୍ୟ ବିସ୍ମୟାନ୍ୱିତ ହଉଛନ୍ତି। 12 ଜଣ ଶିଷ୍ୟ ଅଛନ୍ତି ଆଉ ଅନେକ ଅସଂଖ୍ୟ ଲୋକ ତାଙ୍କ ପଛରେ ଚାଲିଛନ୍ତି। କାରଣ କ'ଣ? ଧନୀ ଯୁବାଟି ବାକ୍ୟ ସବୁ ପାଳନ କରି ସିଏ କ'ଣ ହେଇଛି ନା ପ୍ରଭୁ ଯୀଶୁଙ୍କୁ ପଛ କରି ପଳେଇ ଯାଇଛି। ପ୍ରଭୁ ଯୀଶୁଙ୍କର କଥାକୁ ସିଏ ଅମାନ୍ୟ କରିଦେଇଛି। ପ୍ରଭୁ ଯୀଶୁଙ୍କର କଥା ଅନୁସାରେ ସେ ପ୍ରଭୁ ଯୀଶୁଙ୍କର ପାଖକୁ ଆସିପାରିନି, ଚାଲିପାରିନି। ଏ କଥାକୁ ଦେଖିଛନ୍ତି। ଆଉ ତାପରେ ପରେ ପ୍ରଭୁ ଯୀଶୁ ଯୋଉ ପ୍ରତ୍ୟୁତ୍ତର କଲେ, ସବୁଆଡ଼େ ଚତୁର୍ଦିଗ ଦୃଷ୍ଟିପାତ କରି, ଏ କଥା ଲୋକମାନେ ଶୁଣୁଛନ୍ତି। ଆଉ ସେ ଯେତେବେଳେ ଆଗେ ଆଗେ ଯାଉଛନ୍ତି ଅସଂଖ୍ୟ ଜନତା ପଛରେ, ଧନୀଟି ସିନା ଚାଲିଗଲା, ସବୁ ବାକ୍ୟ ପାଳନ କରି ସିନା ପ୍ରଭୁଙ୍କୁ ଅବଜ୍ଞା କରିଦେଲା, ପଛରେ ପଛରେ ପ୍ରଭୁ ଯୀଶୁଙ୍କ ପଛରେ ଯାଇପାରିଲା ନାହିଁ। କିନ୍ତୁ ଏ ସାଧାରଣ ଲୋକମାନେ, ଶିଷ୍ୟମାନେ, ଏମାନେ ପ୍ରଭୁଙ୍କ ପଛରେ ଚାଲିଛନ୍ତି। ଆଉ ଯେତେବେଳେ ସେମାନେ ପ୍ରଭୁଙ୍କ ପଛରେ ଚାଲୁଛନ୍ତି, ପ୍ରଭୁ ଯୀଶୁଙ୍କର କଥା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହଉଛନ୍ତି। ଆଉ ସିଏ ଏଇ ସମୟରେ ନିଜର 12 ଶିଷ୍ୟମାନଙ୍କୁ, ଆପଣମାନେ ଦେଖିବେ ସେଇ 32 ପଦରେ, ତାଙ୍କୁ ଟିକେ ଅନ୍ତର କରିଦେଉଛନ୍ତି, ଅଲଗା କରି ନେଇ ଆସୁଛନ୍ତି। ଅଲଗା କରି ନେଇ ଆସି କ'ଣ ତାଙ୍କ ସମ୍ପର୍କରେ ଯାହା ବାକ୍ୟରେ ଲେଖା ଅଛି ତାହା ଘଟିବାକୁ ଯାଉଛି ବୋଲି ସେ ତାଙ୍କୁ ବୁଝାଉଛନ୍ତି, କାରଣ ସମସ୍ତେ ସହିପାରିବେନି। ସେଥିପାଇଁ ମୁଁ ଗତ ଥର କହିଲି ନା, ଜଣକୁ ହାତ ଉଠେଇଦେଲି ଆଉ ମୁଁ କହିଲି ସମସ୍ତଙ୍କୁ କରିପାରିବିନି। ପ୍ରଭୁ ଯୀଶୁ ଏ 12 ଜଣଙ୍କୁ ଅଲଗା କରିଦେଉଛନ୍ତି। ଅଲଗା କରିକି ତାଙ୍କୁ କଥା କହୁଛନ୍ତି। କ'ଣ କହୁଛନ୍ତି ଯେ ମତେ ଏଇ ପ୍ରକାର ଦୁଃଖ ଭୋଗ କରିବାକୁ ହବ ବୋଲି ସେ ତାଙ୍କୁ କହୁଛନ୍ତି। ଆମ୍ଭେମାନେ ଯିରୂଶାଲମକୁ ଯାତ୍ରା କରୁଅଛୁ। 33 ପଦ, ମନୁଷ୍ୟ ପୁତ୍ର ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ, ଆଉ ସେମାନେ ତାହାଙ୍କୁ ପ୍ରାଣଦଣ୍ଡାଜ୍ଞା ଦେଇ ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। ନିଜ ବିଷୟରେ କହୁଛନ୍ତି, ଏ ପ୍ରକାର ପରିସ୍ଥିତି ହେବାକୁ ଯାଉଛି ରେ ବାବୁମାନେ। ଆଉ 34 ପଦ ଦେଖିବେ, ପୁଣି ସେମାନେ ତାଙ୍କୁ ପରିହାସ କରିବେ, ଲୋକମାନେ ଥଟ୍ଟା କରିବେ, ଟାପରା କରିବେ, ଛେପ ପକାଇବ ତାଙ୍କ ଉପରେ, କୋରଡ଼ା ମାରିବେ ଆଉ ବଧ କରିବେ, ଜୀବନରୁ ମାରିଦେବେ ମତେ। ପ୍ରଭୁ ଯୀଶୁ କହୁଛନ୍ତି ତାଙ୍କର 12 ଜଣ ଶିଷ୍ୟଙ୍କୁ। ମାତ୍ର 3 ଦିନ ପରେ ସେ ପୁନରୁତ୍ଥିତ, ଆଉ 3 ଦିନ ଉତ୍ତାରେ ସେ ପୁନରୁତ୍ଥାନ କରିବେ, ଏ କଥା ବି ସେ କହିଦେଲେ। ଏଇ ସମୟରେ ପ୍ରଭୁଙ୍କ ପଛରେ ଯେଉଁମାନେ ଅତ୍ୟନ୍ତ ପ୍ରଭୁଙ୍କୁ ପ୍ରେମ କରନ୍ତି, ଭଲ ପାଆନ୍ତି, ସେମାନେ ପ୍ରଭୁଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଚାହାନ୍ତି। ଆଉ ସେ ଚାହିଁଲେ ଦୁଇ ଜଣ, ଦୁଇ ଭାଇ, ଜେବଦୀଙ୍କ ପୁତ୍ର ଯାକୁବ ଓ ଯୋହନ ପ୍ରଭୁ ଯୀଶୁଙ୍କ ପାଖକୁ ପଳେଇ ଆସିଲେ। ପ୍ରଭୁ ଯୀଶୁ ଏ କଥା କହିଲେ, ସେ ମାନ୍ୟ କଲେ ହୃଦୟରେ କଥା, ହଁ, ପ୍ରଭୁ ଯାହା କହୁଛନ୍ତି ଠିକ। କିଛି ଦିନ ପରେ ଇଏ ଆମମାନଙ୍କ ପାଖରେ ନଥିବେ, ଇଏ ଚାଲିଯିବେ, 3 ଦିନ ଉତ୍ତାରେ ପୁନରୁତ୍ଥାନ କରିବେ, ସେତେବେଳେ କ'ଣ ହବ କ'ଣ ନାହିଁ ଆମେ ତାଙ୍କୁ କହିପାରିବୁ କି ନାହିଁ? ଏକଥା କହିବା, ଏକଥା ଭାବୁ ଭାବୁ ସେମାନେ ସମସ୍ତଙ୍କ ସାକ୍ଷାତରେ ଲୋକମାନେ ଅଛନ୍ତି, ଚାଲି ଆସିଲେ ଯୀଶୁଙ୍କ ନିକଟକୁ। ଆଉ ଆସି କହୁଛନ୍ତି, 35 ପଦ, ହେ ଗୁରୁ, ଆମ୍ଭମାନଙ୍କର ଇଚ୍ଛା ଯେ ଆପଣ ଆପଣଙ୍କର କଥା ଜଣେଇଲେ, ଆପଣ ମୃତ୍ୟୁ ପୂର୍ବରୁ ଆମମାନଙ୍କର ଗୋଟେ ଇଚ୍ଛା ଅଛି। ଦୁଇ ଭାଇ କହୁଛନ୍ତି, ଯୀଶୁଙ୍କ ନିକଟକୁ ଆସିଛନ୍ତି, ଆଉ 10 ଜଣ ଶିଷ୍ୟ ଅଛନ୍ତି, ଆଉ ଅନ୍ୟ ଲୋକମାନେ ଅଛନ୍ତି। ଆମର ଇଚ୍ଛା ଯେ ଆମ୍ଭେମାନେ ଆପଣଙ୍କ ଠାରୁ ଯାହା କିଛି ମାଗିବୁ ତାହା ଆମମାନଙ୍କ ପାଇଁ ଆପଣ କରନ୍ତୁ। ପ୍ରଭୁ, ଆମ ଦୁଇ ଭାଇଙ୍କର ଇଚ୍ଛା, ଆମେ ଯାହା ମାଗିବୁ ଆପଣ ଟିକେ ଆମ ପାଇଁ କରନ୍ତୁ। ପ୍ରଭୁ କହିଲେ, ହଉ କୁହ କୁହ କୁହ, କ'ଣ କହୁଛ? 36 ପଦ, ମୁଁ କ'ଣ କରିବି ବୋଲି ତୁମେମାନେ କହୁଛ? ତୁମମାନଙ୍କର ଇଚ୍ଛା କ'ଣ? ସେମାନେ ତାହାଙ୍କୁ କହିଲେ, ଆପଣ ମହିମା ପ୍ରାପ୍ତ ହେଲେ, କେତେ ବିଶ୍ୱାସ ଦେଖୁଛନ୍ତି ତ, ଆପଣ 3 ଦିନରେ ମରିବେ, 3 ଦିନରେ ଉଠିବେ, ଆପଣ ଯାହା ଯାହା କହିଲେ ସବୁ ସଫଳ ହବ, ଆପଣ ମୃତ୍ୟୁଭୋଗ କରିବେ, 3 ଦିନ ପରେ ଉଠିବେ, ଆପଣ ଯେତେବେଳେ ଉଠିବେ, ମହିମା ପ୍ରାପ୍ତ ହେବେ, ଆଉ ଯେତେବେଳେ ଆପଣ ସ୍ୱର୍ଗକୁ ଯିବେ, ଜଣକୁ, ଆମ ଦୁଇ ଭାଇଙ୍କୁ ଜଣକୁ ଡାହାଣ ପଟେ, ଜଣକୁ ବାଁ ପଟେ ବସେଇ ଦିଅନ୍ତୁ ଆପଣ। ଆମର ଏଇ ଇଚ୍ଛା, ଆମେ ମଧ୍ୟ ଆପଣଙ୍କ ସହିତ ବସିବୁ ପ୍ରଭୁ, ଆପଣଙ୍କ ସହିତ ଯିବି ପ୍ରଭୁ। ଏ କଥା କହିଲେ ଇଚ୍ଛା। ଆଜିର ଶୀର୍ଷକ ମହାନ ଏବଂ ପ୍ରଧାନ ହେବାର ଇଚ୍ଛା। ଭଲ ଇଚ୍ଛା। ସମସ୍ତେ ଆମେ ମହାନ ହବାର ଅଛି, ପ୍ରଧାନ ହବାର ଅଛି। ଖ୍ରୀଷ୍ଟିଆନ ଯଦି ମହାନ ନ ହବ, ଯଦି ପ୍ରଧାନ ନ ହବ, ଯଦି ମୁଖ୍ୟ ନ ହବ, ତାହେଲେ ସେ ଅନ୍ୟମାନଙ୍କୁ ସେ ଠିକ ବାଟରେ କଢ଼େଇ ପାରିବ ନାହିଁ। ମହାନ ଏଇ ଆପଣ ସାକ୍ଷ୍ୟ ଶୁଣୁଥିଲେ ନା, ଧନିକ ମହାନ ଖ୍ରୀଷ୍ଟିଆନ କି ପ୍ରକାର ପଦକ୍ଷେପ ନେଲେ, ଏବେ ତାର ନିକାଶ ଆମେ ଦେଖୁଛୁ। ଆଉ ପ୍ରଭୁଙ୍କ ନାମରେ ଆମେ କିଛି କରିବା ପାଇଁ ବାହାରି ଯାଇଛୁ। ମହାନ ହବାକୁ ହବ। ପ୍ରଭୁ ଆମ ଅଞ୍ଚଳରେ ସବୁ ଲୋକମାନଙ୍କୁ, ଅନେକ ଗରିବ ଲୋକମାନଙ୍କୁ, ଅନେକ ଧନିକ ଶ୍ରେଣୀର ଲୋକମାନଙ୍କୁ ଆହ୍ୱାନ କଲେ। ବାହାରୁ ଲୋକମାନେ ଆସିଲେ, ପ୍ରଚାର କଲେ, ଲୋକମାନେ ଗ୍ରହଣ କଲେ। କିନ୍ତୁ ବାହାର ଲୋକମାନେ ଆପଣଙ୍କ କଥା କଣ ଜାଣିବେ? ଆମ ପରିବାର କଥା କଣ ଜାଣିବେ? ବିଚରା ସେମାନେ ହୁଏତ କରିପାରିଲେ ନାହିଁ। କିନ୍ତୁ ସେଇ ସମୟରେ ଯେଉଁମାନେ ଆମ ଓଡ଼ିଶାର ଲୋକମାନେ ଏଠିକି ଆସିଥିଲେ ସବୁ, ସେମାନେ ବୋଧେ ହୁଏ ନିଜେ ଅତିରିକ୍ତ ପ୍ରଭୁଙ୍କର ଭଜନ ଆରାଧନା କଲେ, ତାଙ୍କର ପରିବାରକୁ ନେଇକି ମୁଁ ଜାଣେ ନାହିଁ, କିନ୍ତୁ ବ୍ୟକ୍ତିଗତ ଭାବରେ ପରିବାରକୁ ଯାଇପାରିଲେ ନାହିଁ। ସେଥିପାଇଁ ଦୁର୍ଦ୍ଦଶା ଆମ ଅଞ୍ଚଳରେ। ଧନୀ ଲୋକମାନେ ଏବେ ଉପହାସିତ ହେଉଛନ୍ତି, ଉପହାସିତ ହେବେ ଆଗକୁ। ବଡ଼ ବଡ଼ ଘଟଣା ଘଟିବାକୁ ଯାଉଛି। ଲଜ୍ଜା ପାଇବେ, ପରିବାର ଲଜ୍ଜିତ ହବ, ମଣ୍ଡଳୀ ତ ଲଜ୍ଜିତ ଅଧିକ ହବ, ଆଗକୁ ଘଟିବାକୁ ଯାଉଛି। ସେଥିପାଇଁ ଆମେ ପଦକ୍ଷେପ ନେବାର ଅଛି। ମହାନ ହେବାର ଇଚ୍ଛା ପ୍ରଭୁଙ୍କ ନିକଟରେ ନିବେଦନ କରିବାର ଅଛି। ପ୍ରଭୁ, ଏଇ ଇଚ୍ଛା ମୋର ହଉଛି ତୁମ ସାଥିରେ। କୋଉଥିରେ? ମାନେ ମହିମା, ଏବେ ଯେମିତି ପ୍ରଭୁ ତୁମ ସାଥିରେ ହଉଛୁ, ମହିମା ପ୍ରାପ୍ତ ହେଲେ ତୁମ ସାଥିରେ ରହିବା। ପ୍ରଧାନ ହବାର ଇଚ୍ଛା ଭଲ ଇଚ୍ଛା, ଭଲ ଇଚ୍ଛା, କିନ୍ତୁ ତାହାକୁ ଅର୍ଜନ କରିବାକୁ ପଡ଼ିବ। ଖାଲି ପ୍ରାର୍ଥନା କରିଦେଲେ ହବ ନାହିଁ। ଏମାନେ ପ୍ରଭୁ ଯୀଶୁଙ୍କ ନିକଟରେ ନିବେଦନ କରିଦେଲେ, ସେତିକିରେ ଚଳିବ ନାହିଁ, ସେତିକିରେ ସମସ୍ୟା ତୁଟିବ ନାହିଁ, କିଛି କରିବାକୁ ହବ। ଏଇ କରିବାଟା ପ୍ରଭୁ ଯୀଶୁ ଶିଖେଇଲେ, ଆଉ କେହି ଶିଖେଇ ପାରିନାହାନ୍ତି। ଏବେ ଆମ ଅଞ୍ଚଳରେ, ମୋର ମଣ୍ଡଳୀରେ ମୁଁ ତ ବହୁତ ପ୍ରାର୍ଥନା କଲି, ପ୍ରଭୁ, ଗତ ରବିବାର ମଣ୍ଡଳୀକୁ ମତେ ପ୍ରତିଦିନ ଯିବାକୁ ଦିଅ। ପ୍ରାର୍ଥନା କରି ସାରିବା ପରେ ପରେ କଷ୍ଟ ହଉ ବରଂ ମତେ ଯିବାକୁ ଦିଅ। ତାପରେ ପରେ ପୁଣି ଆଉ ଗୋଟେ ପ୍ରାର୍ଥନା ଯେ ପ୍ରଭୁ, ଖରାପ ଭାବିବେନି ତ ଲୋକମାନେ, ମଣ୍ଡଳୀର ଲୋକମାନେ କଣ ଖରାପ ଭାବିବେ ଜାଣିଛନ୍ତି ନା? ପ୍ରଭୁ ସେ କଥା ମତେ ଚିନ୍ତା ଦେଲେ। ତାପରେ ମୁଁ କହିଲି, ନା, ସବୁବେଳେ ଯିବିନି, ସବୁ ସପ୍ତାହ ଯିବିନି, ବେଳେ କାଳେ ଯିବି, ଯେମିତି ଯାଉଛି ସେମିତି ଯିବି ଆସିବି। ଇଏ ଆସି ଆମ ମଣ୍ଡଳୀରୁ, ମଣ୍ଡଳୀର ଲୋକମାନଙ୍କୁ ତାର ଗିର୍ଜା ଘରକୁ ନେଇଗଲା ଗିର୍ଜା କରିବା ପାଇଁ। ସେଥିପାଇଁ ଆଜ୍ଞା ମୁଁ ଯାଉନି। ଗତ ଥର ପ୍ରଭୁ ଯୋଉ ଚିନ୍ତା ଦେଇଥିଲେ, ତାର ଉତ୍ତର ବି ଦେଇଦେଲେ, ବାବୁରେ, ତୁ ସିନା ସରଳ ଭାବରେ ପ୍ରାର୍ଥନା କରୁଛୁ, ଜଟିଳ ହବ ସେଠି, ଲୋକମାନେ ଆସିବେ, ତୁ ଗଲା ମାନେ କହିବେ ଇଏ ଆସିଲା ନେଇଗଲା। ବରଂ ଯେମିତି ତୁ ଅଛୁ ସେମିତି ଯା, ମଣ୍ଡଳୀ ସାଙ୍ଗରେ, ମଣ୍ଡଳୀ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ଥାଉ, କିନ୍ତୁ ସବୁବେଳେ ଆ, ଲୋକମାନେ କହିବେ। ଆଉ ତାର ପ୍ରତିବଦଳରେ ପ୍ରଭୁ ଚିନ୍ତା ଦେଲେ ଆଉ ଉପସ୍ଥାପନା କରିବାକୁ ଦେଲେ ଯେ ପ୍ରତି ସପ୍ତାହ ମୁଁ ତୁମ ଘରକୁ ଆସିବି, ଜଣେ ହିନ୍ଦୁ ଲୋକର ଘରକୁ, ମଣ୍ଡଳୀ ଛାଡ଼ି। ବୁଝିପାରିଲେ ତ? ଇଏ ହଉଛି କଥା। ଆମ ଲୋକମାନଙ୍କୁ କିଏ ବୁଝେଇବ? ଆଉ ମୋର ବହୁତ ଦିନର ପ୍ରାର୍ଥନା, ପ୍ରଭୁ, ଯେତେ କଷ୍ଟ ହଉ ବରଂ ଅନୁଗ୍ରହ କର, ଆମ ମଣ୍ଡଳୀର, ସେଟା ହଉଛି ମାତୃମଣ୍ଡଳୀ, ତାହା ଯେ ପ୍ରକାର ସଠିକ ହବ, ଉତ୍ତମ ହବ, ମତେ ଯଦି ଚାହୁଁଛ ମତେ ବ୍ୟବହାର କର। ଏବେ ବି ପ୍ରାର୍ଥନା କରୁଛି, ଚିନ୍ତା ଅଛି, କିନ୍ତୁ ଭୟ ଲାଗୁଛି, ଗଲେ କାଳେ ମୋ ଆଡୁ ଆଗେ ଯଦି ହବ, କାଳେ ଏ ପ୍ରକାର ବିଷୟ ହବ। ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ, ମୁଁ ପ୍ରସ୍ତୁତ ଅଛି, ତୁମେ ଯେତେବେଳେ ଚାହିଁବ ସେତେବେଳେ ଯିବି, ଯେତେବେଳେ ଆହ୍ୱାନ ଆସିବ ସେତେବେଳେ ଯିବି, ଯେତେ କଷ୍ଟ ଥାଉ। ପ୍ରଭୁ, ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। କିନ୍ତୁ ପ୍ରଭୁ କହିଲେ, ତୁମକୁ କିଛି କରିବାକୁ ହବ।
ତୁମେ ମାଗି ଦେଇଛ ବାବୁରେ, ଭଲ କରିଛ। ଆଉ ସେ କହୁଛନ୍ତି, କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, 38 ପଦ, ତୁମେ ମାନେ କଣ ମାଗୁଅଛ ତାହା ଜାଣୁନା। ବାବୁରେ, ତୁମେ ବହୁତ ଅସାଧ୍ୟ ବିଷୟ ମାଗୁଛ, ମୋ ଦ୍ୱାରା ସମ୍ଭବ କିନ୍ତୁ ତୁମ ଦ୍ୱାରା ଅସମ୍ଭବ। ତୁମେ ଜାଣିପାରୁନ, ମୁଁ ଯୋଉ ପାତ୍ରରେ ପାନ କରିବି ତୁମେ କି ସେଥିରେ ପାନ କରିପାର? ତୁମେ କହୁଛ ପୁନରୁତ୍ଥିତ ହେଲେ ଜଣେ ବାଁରେ ଜଣେ ଡାହାଣ, ତୁମେ କଣ ମୋ ପରି ମୃତ୍ୟୁଭୋଗ କରିପାରିବ? ମୋ ସାଙ୍ଗରେ ଯାଇପାରିବ? ମୋର କଷ୍ଟ ଯେ ପ୍ରକାର ତୁମେ କଷ୍ଟ ପାଇପାରିବ? ଇଏ ଦୁଇ ଭାଇ ବିଚରା ଏତେ ପ୍ରଭୁଙ୍କର ପ୍ରେମରେ ପଡ଼ିଯାଇଛନ୍ତି, ସେମାନେ କହୁଛନ୍ତି, 39 ପଦ, ସେମାନେ ତାଙ୍କୁ କହିଲେ, ପ୍ରଭୁ, 38 ପଦର ଶେଷାଂଶ, ସେଥିରେ ସେମାନେ ତାଙ୍କୁ କହିଲେ, ପ୍ରଭୁ ଯୀଶୁ, ମୁଁ ଯେଉଁ ପାନ କରୁଅଛି ତୁମେମାନେ ମଧ୍ୟ ପାନ କରିବ ନାଇଁ? ସେମାନେ 37 ପଦରେ କହିଲେ ବୋଧେ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କଣ ମାଗୁଅଛ ତ ଜାଣୁନା, ମୁଁ ଯେଉଁ ପାତ୍ରରେ ପାନ କରିବି ସେଥିରେ କି ତୁମେମାନେ ପାନ କରିପାର? ମୁଁ ଯେଉଁ ବାପ୍ତିସ୍ମରେ ବାପ୍ତିଜିତ ହେଉଛି ସେଥିରେ କି ତୁମେମାନେ ବାପ୍ତିଜିତ ହୋଇପାର? ସେମାନେ ତାଙ୍କୁ କହିଲେ, ପାରୁ। ହଁ, 39 ପଦ, ସେମାନେ କହିଲେ, ହଁ ପ୍ରଭୁ, ପାରିବ। ତୁମେ ଯୋଉ ପ୍ରକାର କଷ୍ଟ କରୁଛ ଆମେ କଷ୍ଟ କରିବୁ, ତୁମେ ଯୋଉ ପ୍ରକାର ବାପ୍ତିଜ ମରିବାକୁ ଯାଉଛ ଆମେ ମଧ୍ୟ ମରିବୁ। ପ୍ରଭୁ କହିଲେ, ଯଦି ବି ପାର। ପ୍ରଭୁ ଆମକୁ ମହାନ, ନିଜ କଷ୍ଟ ସେ ଅନ୍ୟମାନଙ୍କୁ ଦେବାକୁ ଚାହାନ୍ତିନି, ସେ ପ୍ରକାର ଭାବରେ ପ୍ରଭୁଙ୍କର ପାଖରେ ଠିଆ ହେବା ପାଇଁ ଚାହାନ୍ତିନି। ଆଉ ପ୍ରଭୁ କହିଲେ, ତୁମେ ପାର, 39 ପଦର ଶେଷାଂଶ, କିନ୍ତୁ ମୋର ଦକ୍ଷିଣ ବା ବାମ ପାର୍ଶ୍ୱରେ ବସିବାକୁ ଦେବା ମୋର ଅଧିକାର ବିଷୟ ନୁହେଁ, ବରଂ ଯେଉଁମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ ହେଇଛି ସେମାନେ ବସିବେ। କଣ ଏମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ ହେଇଛି? ବରଂ ତୁମେ ଆହୁରି ଅପେକ୍ଷା କର, ମୋର ସମୟ ଏତିକି ଯା, ମୁଁ ସିନା ଚାଲିଯିବି ବାକ୍ୟ ପ୍ରମାଣେ, ମୁଁ ପୁନରୁତ୍ଥିତ ହେବି ବାକ୍ୟ ପ୍ରମାଣେ, ମୁଁ ଏ ଜଗତର ଅଧିପତି ହେବି, ସ୍ୱର୍ଗର ଜଗତର ଅଧିପତି ହେବି ବାକ୍ୟ ପ୍ରମାଣେ, କିନ୍ତୁ ତୁମେ ସେ ପ୍ରକାର ହବ, ତୁମକୁ ମୁଁ ନେବି, ତୁମେ ଏଇଠି ରହିବ, ତୁମେ ଏଇଠି ରହିବ। ଆଉ ଯେତେବେଳେ ପ୍ରଭୁ ତାଙ୍କୁ ମନା କଲେ, ସେତେବେଳେ ଅନ୍ୟମାନେ ସେମାନେ ତାକୁ ତାଗିଦ କରୁଛନ୍ତି, ବିରକ୍ତ ହଉଛନ୍ତି। 41 ପଦ, ସେଥିରେ ଯୀଶୁ ସେମାନଙ୍କୁ ପାଖକୁ ଡାକୁଛନ୍ତି। ଅନ୍ୟମାନେ ବୁଝିପାରିବେନି, ଏ ଦୁଇ ଭାଇଙ୍କର କଥାକୁ ସେମାନେ ବୁଝିପାରିଲେନି, କାରଣ ଏ ଦୁଇ ଭାଇ ପ୍ରଭୁଙ୍କ ପ୍ରେମରେ ପଡ଼ିଛନ୍ତି। ଏଠି ଯୋଉ ପ୍ରକାର ସେଠି ସେ ପ୍ରକାର ପ୍ରଭୁଙ୍କୁ ଛାଡ଼ି ରହିବା ପାଇଁ ଚାହୁଁନାହାନ୍ତି। ମାତ୍ର ଅନ୍ୟମାନେ ବୁଝିପାରୁନାହାନ୍ତି, ବିରକ୍ତ ହଉଛନ୍ତି ଅନ୍ୟ 10 ଜଣ ଶିଷ୍ୟ। ଆଉ ଲୋକମାନେ ତାହା ଦେଖୁଛନ୍ତି। ଯୀଶୁ ପାଖକୁ ଡାକି, ଏ ଦୁହିଁଙ୍କୁ ପାଖକୁ ଡାକି, ଅନ୍ୟମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ପାଖକୁ ଆସିଲେ ଆଉ କହିଲେ, ବିଜାତି ମାନେ ଯେଉଁମାନେ ମତେ ଜାଣିନାହାନ୍ତି, ମୋ ପଛରେ ଚାଲିନାହାନ୍ତି, ସେମାନେ ଶାସନକର୍ତ୍ତା ଯେତେବେଳେ ହୁଅନ୍ତି, ସେମାନେ ରାଜତ୍ୱ କରନ୍ତି, ପ୍ରଭୁତ୍ୱ କରନ୍ତି, ସେମାନଙ୍କର ମହାନ ବ୍ୟକ୍ତିମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି। ଏହା ତୁମେମାନେ ଜାଣ, ଜଗତର କଥା ତୁମେ ଜାଣ। ସେଥିପାଇଁ ସାକ୍ଷ୍ୟରେ ଜଗତର କଥା ଜାଣି ଜଗତରେ କାର୍ଯ୍ୟ କରିବା ପାଇଁ ପ୍ରଭୁ ଆପଣଙ୍କୁ ମୋତେ ବାଛିଛନ୍ତି ଆଉ ଆମେ କରିବା ପାଇଁ ଆସୁ ପ୍ରଭୁଙ୍କ ନିକଟରେ ନିବେଦନ କରୁଛୁ। ତୁମେ ତାହା ଜାଣ, କିନ୍ତୁ ତୁମମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ। ତୁମେ ଜଗତରେ ରହିବ, ବଞ୍ଚିବ, ମୁଁ ତୁମକୁ ବଞ୍ଚେଇବି, ବଞ୍ଚିବ, ତୁମେ ପ୍ରଭୁତ୍ୱ କରିବ ନାହିଁ। କଣ କହୁଛନ୍ତି? ମାତ୍ର ତୁମମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ ତୁମମାନଙ୍କର ସେବକ। ସେବାର କାମ କର। ମୋଠୁ ଯାହା ଶିଖିଲ, ମୋଠୁ ଯାହା ଜାଣିଲ, ମୋଠୁ ଯୋଉ ପ୍ରକାର ତୁମେ ଗ୍ରହଣ କଲ ଆଉ ମୋହରି ସାଙ୍ଗରେ ରହିବା ପାଇଁ ଯେ ପ୍ରକାର ତୁମେ ଇଚ୍ଛା ପ୍ରକାଶ କଲ, ସେବା କରି ଚାଲିଯାଅ, ସେବା କର। କାରଣ ମୁଁ ମଧ୍ୟ, ଅର୍ଥାତ୍ ପ୍ରଭୁ ଯୀଶୁ କହୁଛନ୍ତି 45 ପଦରେ, ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଛନ୍ତି। ତେଣୁକରି ତୁମେ ସେବା କର, ସେବା କରି ଚାଲିଯାଅ। ଭିନ୍ନ ଭିନ୍ନ ଢଙ୍ଗରେ ମୋଠୁ ଯାହା ଶିଖିଛ, ସେଇ ପ୍ରକାର ଭାବରେ ତୁମେ ସେବା କର। ଆଉ ତାର ନମୁନା ମଧ୍ୟ ଦେଖେଇଦେଲେ। ସାଙ୍ଗେ ସାଙ୍ଗ ସେଇଠୁ ଚାଲୁ ଚାଲୁ, ପଥରେ ଯାଉ ଯାଉ ଜଣେ ଭିକାରୀଟି ବସିଛି। ବିଚରା, ତାର ଆଖି ଦୁଇଟି ନାହିଁ, ସେଥିପାଇଁ ଭିକ ମାଗୁଛି। ଅନ୍ୟ କୌଣସି ପାଇଁ ଭିକ ମାଗୁନି। ସିଏ ହଉଛି ବାଟିମୟର ପୁତ୍ର ବୋଲି ଲେଖାଯାଉଛି। ସେ ଯୀଶୁ ଯାଉଛନ୍ତି ବୋଲି ଶୁଣିଲା। ଯିରୀହୋରେ ଯୀଶୁ ନିକଟିତ, ଯିରୀହୋ ନିକଟରେ ଯାଉଛନ୍ତି। ତିମୟର ପୁତ୍ର ବାଟିମୟ ନାମକ ଜଣେ ଅନ୍ଧ, ତିମୟର ପୁତ୍ର ଅନ୍ଧ ଭିକ୍ଷୁକ। ସେ ଶୁଣିଲା ପ୍ରଭୁଙ୍କୁ, ଅନ୍ୟ କିଛି ମାଗିଲା ନାହିଁ। ତାର ସେଇ ସମୟରେ ଯୋଉ ଦରକାର ତାହା ମାଗିଲା ନାହିଁ। ଆଉ ସେ ଶୁଣି ବଡ଼ ପାଟିରେ ଯୀଶୁଙ୍କୁ ଅନ୍ୟ କିଛି ମାଗିଦେଲା। ଆଉ କଣ କହୁଛି ସିଏ? ସେ ହେ ନାଜରିତୀୟ ଯୀଶୁ, ଉଚ୍ଚ ସ୍ୱରରେ କହିବାକୁ ଲାଗିଲା। କଣ କହିଲା? ମତେ ଖାଲି ଦୟା କର। ବର୍ତ୍ତମାନ ପରିସ୍ଥିତିକୁ ସେ ଦେଖି ମାଗିବା ଲୋକ ମାଗିବ। ଅନ୍ଧ ଭଲ ହେବାକୁ ଚାହୁଁନାହାନ୍ତି, ଛୋଟା ସୁସ୍ଥ ହେବାକୁ ଚାହୁଁନାହାନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଆଖି ଥାଉ ଥାଉ ଅନ୍ଧ, କାରଣ କର୍ଣ୍ଣ ଥାଉ ଥାଉ ବଧିର, ତୁମମାନେ ଶୁଣିପାରୁନ। ଇଏ କିନ୍ତୁ ଶୁଣି ଚିତ୍କାର ଯେତେବେଳେ କରୁଛି, ଅନେକ ଲୋକ ତାକୁ ବାଧା ଦଉଛନ୍ତି, ମନା କରୁଛନ୍ତି। 48 ପଦ, ଏଥିରେ ଅନେକ ତାଙ୍କୁ ତୁନି ହେବା ପାଇଁ ଧମକ ମଧ୍ୟ ଦଉଛନ୍ତି। ଆଉ ସିଏ ଆହୁରି ଅଧିକ ଉଚ୍ଚ ସ୍ୱରରେ କହୁଛି। ସେଥିରେ ଯୀଶୁ ଠିଆ ହେଇ କହିଲେ, ତାହାକୁ ଡାକ। ସେମାନେ ସେଇ ଅନ୍ଧ ନିକଟକୁ ଡାକି କହିଲେ, ସାହସ ଧର, ଉଠ, ତୁମ୍ଭକୁ ପ୍ରଭୁ ଡାକୁଛନ୍ତି। 50 ପଦରେ, ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟ, ଫୋପାଡ଼ି ଦେଲା। ସେ ତାର ଅବସ୍ଥା ଯାହା ଯୋଉ ପ୍ରକାର, ଫୋପାଡ଼ି ଦେଇ ଯୀଶୁଙ୍କ ନିକଟକୁ ଆସିଲା। ଆହା, ଇଏ ତ ହଉଛି ସେବା। ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ସେବାର ତୁମେ ଯୋଉ ସେବା କରିବ, ଏଇ ପ୍ରକାର କର। ଯିଏ କେହି ବାଟରେ ରହି ଡାକୁଛି, ସମସ୍ତେ ଶୁଣୁଛନ୍ତି, ତମେ ସେ ପ୍ରକାର ଶୁଣି ଯାଅ, ତମେ କିଛି କର। ତାର ନିଦର୍ଶନ ଦେଖେଇଦେଲେ। ଅନ୍ଧ ଲୋକଟି କଣ ହେଲା? ଯେତେବେଳେ ଆସିଲା ଆଉ ପ୍ରଭୁ ଯୀଶୁ ତାକୁ କିଛି କହିଲେ ନାହିଁ। କଣ ହେଲା ତାପରେ? ଯୀଶୁ ତାହାକୁ ଉତ୍ତର ଦେଲେ, ମୁଁ ତୁମ୍ଭ ପାଇଁ କଣ କରିବି ବୋଲି ଇଚ୍ଛା କରୁଛ? ସେଇ ଅନ୍ଧ ଲୋକଟି ତାହାଙ୍କୁ କହିଲା, ହେ ଗୁରୁ, ମୁଁ ଯେ ପ୍ରକାର ଦେଖିବାକୁ ପାଏ, ଦୃଷ୍ଟି ପାଏ ଯେ ପ୍ରକାର। ସେତେବେଳେ ଯୀଶୁ ତାହାକୁ କହିଲେ, ଯା, କିଛି କର, ଯା, ତୋର ବିଶ୍ୱାସ ହେତୁ, ତୋର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇଲା। ଆସୁ, ତତ୍କ୍ଷଣାତ୍ ଲୋକଙ୍କୁ ଦେଖେଇ ଦେବା ପାଇଁ ପ୍ରଭୁ ଯୋଉ ବାକ୍ୟରେ କହିଛନ୍ତି, ରେ ବଧିର ମାନେ, ଅନ୍ଧ ପଥ ପ୍ରଦର୍ଶକ ମାନେ, ରେ ଅନ୍ଧମାନେ, ଚକ୍ଷୁ ଥାଉ ଥାଉ ତୁମେ ଦେଖୁନାହ, କର୍ଣ୍ଣ ଥାଉ ଥାଉ ଶୁଣୁନାହ। ତୁମେମାନେ ନିଜେ ଶୁଣ, ନିଜେ ଦେଖ ଆଉ ଏ ପ୍ରକାର ସେବା କର। ଏଇ ଦୁଇଟା ହୁଏତ ଯୋହନ, ଜେବଦୀଙ୍କ ପୁତ୍ର ଯୋହନ ଯାକୁବଙ୍କୁ ବହୁତ ଉତ୍ସାହିତ କରିଥିଲେ ଆଉ ସେମାନେ ବହୁତ ସେବା କଲେ। ଆପଣମାନେ ଜାଣିଛନ୍ତି ଯୋହନ କି ପ୍ରକାର ସେବା କଲେ। ପ୍ରକାଶିତ ବାକ୍ୟ ସିଏ ହିଁ ଲେଖିଲେ। ଯାକୁବ କି ପ୍ରକାର ପ୍ରଭୁଙ୍କ ପାଇଁ ସେ କି ପ୍ରକାର ପଦକ୍ଷେପ ନେଲେ, ଆପଣମାନେ ଜାଣିଛନ୍ତି। ସେଇ ପ୍ରକାର ଆସୁ, ଆପଣ ଏବଂ ମୁଁ ପଦକ୍ଷେପ ନେଉ, ଏଇ ପ୍ରକାର ସେବା କରୁ। ସବୁ ଲୋକମାନେ ତାଙ୍କ ଚକ୍ଷୁରେ ଯାହା ଦେଖୁଛନ୍ତି, ସବୁ ଲୋକମାନେ ତାଙ୍କ କର୍ଣ୍ଣରେ ଯାହା ଶୁଣୁଛନ୍ତି, ସେ ପ୍ରକାର ଆପଣ ମୁଁ ଶୁଣିବାକୁ ହବ ନାହିଁ। ସେ ପ୍ରକାର ଆମେ କିଛି କରିବାକୁ ହବ, ଖାଲି ଶୁଣିବା ନାହିଁ। ଆଉ ଲୋକମାନେ ହୁଏତ ଧମକ ଦେବେ, ସେ ଲୋକକୁ ଦେବେ, ଆପଣଙ୍କୁ ବି ଦେବେ। ଯୀଶୁଙ୍କୁ ତ କେହି ଧମକ ଦେଲେନି, କାରଣ ସେ ଯୀଶୁ ପ୍ୟାରା ଲୋକମାନେ ତାଙ୍କ ପଛରେ ସବୁ ଚାଲିଥିଲେ, ଅନ୍ୟ ଲୋକମାନେ ନଥିଲେ। ଆଉ ଧମକକୁ ଖାତିର ନ କରି ଲୋକମାନେ ଆପଣଙ୍କ ମୋ ନିକଟକୁ ଆସିଲେ ଯୀଶୁଙ୍କର ଶକ୍ତି ପାଇବା ପାଇଁ। ଆଉ ଆପଣ ମୁଁ ଏଇ ପ୍ରକାର ଯୀଶୁ ଯୋଉ ପ୍ରକାର କହିଲେ, ଏ ପ୍ରକାର ଇଚ୍ଛା ଭଲ ଇଚ୍ଛା ଯେ ବଡ଼ ହବାକୁ ଚାହୁଁଛ, ବଡ଼ ହେଇଯାଅ। ଆଜ୍ଞା, ପ୍ରକାଶିତ ପୁସ୍ତକ ଯୋହନ ଲେଖିଛନ୍ତି, ସବୁ ଆଗାମୀ ଦିନରେ କ'ଣ ହବ ତାହା ଲେଖି ଚାଲିଗଲେ। ବଡ଼ ନୁହଁ କି? ହଁ? ତାର ପ୍ରମାଣ ଦେଇ ଚାଲିଗଲେ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ, ପ୍ରଧାନ ହବାର ଇଚ୍ଛା ଯାହା ଅଛି ପ୍ରଭୁଙ୍କ ନିକଟରେ ରଖିଦଉ। ପ୍ରଭୁ ଆପଣଙ୍କୁ ମହାନ କରିବେ, ନିଶ୍ଚିତ ମହାନ କରିବେ। ଆଉ ଏ ଜଗତରେ ପ୍ରଧାନ ହୋଇ, ମୁଖ୍ୟ ହୋଇ ଆମକୁ ବ୍ୟବହାର କରିବେ। ପ୍ରଭୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ।